Good afternoon everybody, welcome back to Rosy's Kitchen. ଆଜି ଗୋଟେ ସଣ୍ଡେ ମସ୍ତି। ରୋଜି ମ୍ୟାଡ଼ାମଙ୍କର ଯେତେ କାମ ଥାଉ ନା କାହିଁକି, ଆପଣମାନଙ୍କ ପାଖକୁ ଆସିବି ହିଁ ଆସିବି। ୟେସ୍, ମୋର ବହୁତ ଟାଇଟ୍ ସେଡ୍ୟୁଲ୍ ଚାଲିଛି। କଟକର ବୈଶାଖୀ ବାଣିଜ୍ୟ ମେଳା, ଆପଣମାନେ କାଲି ବହୁତ ମାତ୍ରାରେ ଆସିକି ଦେଖା କରିଛନ୍ତି। ଓକେ, ତାପରେ ଅଛି ମୋର ବର୍ତ୍ତମାନ ଅର୍ଡ଼ର ଚାଲିଛି। ତାପରେ ମୋର ଏଇଟା ଯେଉଁ ସୁଟିଂ ଚାଲିଛି, ଆପଣ ଇନଷ୍ଟାଗ୍ରାମରେ ବହୁତ ଭଲ ଭଲ ଭିଡ଼ିଓ ସବୁ ଦେଖୁଥିବେ। ତା ଭିତରେ ମଧ୍ୟ ଆପଣମାନେ ମୋର ନିହାତି ନିହାତି ହୃଦୟକୁ ପୁରା ରହିଛନ୍ତି। ସେଥିଲାଗି ମୁଁ ଆଜି ଗୋଟେ ସଣ୍ଡେରେ ଗୋଟେ ବଢ଼ିଆ ଆଇଟମ୍ ତିଆରି କରିବି, ଅମୃତସରୀ ମୁର୍ଗ, ଯେଉଁଟାକି ଅମୃତସରୀ ମୁର୍ଗ ଆପଣମାନେ ଦେଖିବେ, ଏଇଟା କଞ୍ଚା ମସଲାଟା ପଡ଼େ ଏକଦମ ଗୁଣ୍ଡ ହେଇକିରି, ଭେରି ଭେରି ଟେଷ୍ଟି। ଆଜି ମୋ ଷ୍ଟାଫ୍ ମାନେ ବି ଏହା ଖାଇବେ। ତାପରେ ମୋର ଡାର୍ଲିଂ ବ୍ୟାଟର ବି ଆସିଛି, ତା ସାଙ୍ଗେ ତା ପାଇଁ ବି ତିଆରି ହେବ। ଆଉ ଡେରି କରିବାନି, ସଙ୍ଗେ ସଙ୍ଗେ ଆରମ୍ଭ କରିବା। ବର୍ତ୍ତମାନ ମୁଁ ନେଇଛି ଚିକେନ୍ ଗୋଟେ କିଲେ। ଏଇଟା ହେଉଛି ଚିକେନ୍ କିଲେ। ଓକେ, ଚିକେନରେ କ'ଣ କରିବା? ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଘିଅ। ମନେ ରଖନ୍ତୁ, 2 ଚାମଚ ଘିଅ। ଓକେ, ତାପରେ ହେଲା କସ୍ତୁରୀ ମେଥି। କସ୍ତୁରୀ ମେଥି। ଏଇଟା ହେଉଛି ଧନିଆ ଗୁଣ୍ଡ। ଏଇଟା ହେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଓକେ, ତାପରେ ହେଉଛି ତେଲ ବି 2 ଚାମଚ। ଅଦା ରସୁଣ ପେଷ୍ଟ, ଆକୁ ପ୍ରାୟ 4-5 ଚାମଚ ଖଣ୍ଡେ ପକେଇବା କି ଆର ସବୁ ଯାକ ଟେଷ୍ଟଟା ବାହାରେ। ଓକେ, ଏତିକି ସବୁ ଯାକ ପକେଇଦେବା ଆମେ, ଗୋଟେ ପ୍ରାୟ ଅଧା କପ୍ ଖଣ୍ଡେ, କାହିଁକିନା ଗ୍ରେଭିଟା ଟିକେ ଥିକ୍ ଥିକ୍ ହେବା ରହିବା ଦରକାର। ଆକୁ ଭଲ ଭାବରେ ଗୋଳେଇ ଦେବା। ହଁ, ଆଜି ଦହି ବି ପଡ଼ିବ। ଦହି ଅଧା କପ୍ ଖଣ୍ଡେ। ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆକୁ ମ୍ୟାରିନେଟ୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରଖିବା। ମନେ ରଖିଲେ, ଧନିଆ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ହେଉଛି ଲଙ୍କା ଗୁଣ୍ଡ, ଲୁଣ, ଦେଶୀ ଘିଅ, କସ୍ତୁରୀ ମେଥି, ତେଲ। ବାସ୍, ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳା ହେଇଗଲା।
ତଳେ ବସିଲେ ତାକୁ ରସୁଣ ପକଉନ ପଡ଼ିଯାଉଛି।
ବର୍ତ୍ତମାନ ମ୍ୟାରିନେସନ୍ ଏକଦମ ପରଫେକ୍ଟ। ଦେଶୀ ଘିଅଟା ପକାଇବା ପାଇଁ ବିଲକୁଲ ବିଲକୁଲ ଭୁଲିବେନି। ମୁଁ ବର୍ତ୍ତମାନ ଦେଖନ୍ତୁ ସବୁ ଜିନିଷ ମ୍ୟାରିନେଟ୍ କରି ରଖିଛି। କ'ଣ କ'ଣ ପକେଇବା ଆଉ ଥରେ କହିଦେଉଛି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କୋରିଏଣ୍ଡର ପାଉଡ଼ର ଯେଉଁଟାକି ଧନିଆ ଗୁଣ୍ଡ, ଦେଶୀ ଘିଅ, ନର୍ମାଲ ତେଲ, ଦହି, ଅଦା ରସୁଣ ପେଷ୍ଟ ଆଉ କସ୍ତୁରୀ ମେଥି ଟିକେ। ବାସ୍, ସବୁତକ ଗୋଳେଇ ଦେଲି। ଆକୁ ଜଷ୍ଟ ଅଳ୍ପ 10-15 ମିନିଟ୍ ଗୋଳେଇକି ରଖିଦେବା। ବର୍ତ୍ତମାନ ମୁଁ ଭାତ ଧୋଇକି ଆସୁଛି, ଭାତଟା ଧୋଇ ଦେଉଛି। ଆପଣମାନେ ଦେଖନ୍ତୁ ଏଇଟା କେତେ ସୁନ୍ଦର ଭାବରେ ଗୋଳା ହେଇଛି। ଏଇଟାକୁ ଟିକେ ଫୋକସ୍ କର ବାପା, ଏଇଟାକୁ ଟିକେ ଆଣ। ଓକେ, ବର୍ତ୍ତମାନ ଏଇଟା ଗୋଳେଇ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? କଞ୍ଚା ମସଲାଟାକୁ ଗୁଣ୍ଡ କରିବା। ମୁଁ ଆ ଦେହରେ କ'ଣ କ'ଣ ନେଉଛି ଦେଖନ୍ତୁ। ଦୁଇଟା ହେଉଛି ବଡ଼ ଅଳେଇଚ, ଦୁଇଟା ଛୋଟ ଅଳେଇଚ। ଆ ଦେହରେ ଅଛି ଦେଖନ୍ତୁ ଗୋଲମରିଚ, ଜିରା, ସୋରିଷ, ମେଥି। ଓକେ, ଆଉ ଥରେ କହିଦେଉଛି, ଆଉ ଟିକେ ଲବଙ୍ଗ, ଗୋଲମରିଚ, ଲବଙ୍ଗ, ଜିରା, ସୋରିଷ, ମେଥି। ଓକେ, ଆକୁ ସବୁତକ ଦେଇଦେବି। ବର୍ତ୍ତମାନ ଏଇ ମସଲାଟା, କଞ୍ଚା ମସଲାଟା ଗୁଣ୍ଡ କରାହେବ। ଓକେ, ବର୍ତ୍ତମାନ କ'ଣ କରିବା? ଆମେ ଚିକେନଟାକୁ ବର୍ତ୍ତମାନ ଭାଜିବା। ଭାଜିବା କେଉଁଥିରେ ନା ବର୍ତ୍ତମାନ ଏଇ ଯେଉଁ ତେଲଟା ଆସିଛି, ବର୍ତ୍ତମାନ ଏ ତେଲରେ ଭାଜିବା ଆମେ। ବର୍ତ୍ତମାନ ତେଲ ଟିକେ ମୁଁ ଦେବି, ଚିକେନଟାକୁ ଭାଜିବା। ଓକେ, ଆକୁ କ'ଣ କରିବା? ସବୁତକ ତେଲ ବର୍ତ୍ତମାନ ତାତିଗଲା। ଆକୁ ଯେଉଁ ମ୍ୟାରିନେଟ୍ କରି ରଖିଛି, ଆକୁ ପୁରା ଭାଜିବା। ଅଳ୍ପ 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 ଭାଜିକି ବାହାର କରିଦେବା।
ମୁଁ ଅଧା ଅଧା କରିକି ଭାଜିଦେବି। ଓକେ, ଆକୁ ଟିକେ ଓଲଟେଇ ଦେବା ବର୍ତ୍ତମାନ। ଏମିତି ଓଲଟେଇକି ଆର କଞ୍ଚା ପାଣିଟା ବାହାର କରିଦେବା। ଆକୁ ଚିକେନ୍ ପ୍ରାୟ ଆଜି ମୁଁ 1.5 କିଲୋ ପାଖାପାଖି ନେଇଛି, କିଲୋ 300 ଗ୍ରାମ 400 ଗ୍ରାମ ଖଣ୍ଡେ। ଆକୁ ସେମିତି ଭାଜିଦେବା। ଭାଜିକି ଗୋଟେ ବାଉଲରେ ରଖିବା। ଏମିତି ଟିକେ ଜଷ୍ଟ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ ଟିକେ ଟିକେ ହେଇଯିବାର ଅଛି, ସେମିତି ହେଲେ ଟିକେ ଏଇଟା ଭଲ ଲାଗେ ଟିକେ। ତାକୁ ବାହାର କରିଦେବା। ଜଷ୍ଟ ହାଲକା ଭାଜି ହେଇଥିବ, ପୁଣି ଆଉଥରେ କରିବା। ଦେଖନ୍ତୁ କେମିତି ଭାଜି ହେଇଯାଇଛି ବର୍ତ୍ତମାନ। ୟେସ୍, ଏମିତି ଟିକେ ଟିକେ ଗୋଲ୍ଡେନ୍ କଲର୍ ଭାଜି ହେବ। ଟିକେ ଯାହା ଯାହା ବଳକା ଏମିତି ଜିନିଷ ଗୁଡ଼ାକ ଅଛି ସବୁ ବାହାର କରିଦେବା, ନହେଲେ ଅଲଗା ଜିନିଷ ସବୁ ପୋଡ଼ିଯିବ। ଓକେ, ପୁଣି ଟିକେ ତେଲ ଦେବା ଆଉ ବାକି ତକ ସବୁ ତକ ପକେଇଦେବା। ପକେଇକି ଭାଜିକି ବାହାର କରିବା। ଓକେ, ବର୍ତ୍ତମାନ ଏଇଟାକୁ ମଧ୍ୟ ଟିକେ ଓଲଟା ଓଲଟି କରିଦେବା। ଆର ଯୋଉ ଯେତିକି ଯୋଉ ପାଣି ଅଂଶ ଥିବ ସବୁ ଯାକ ପୁରା ବାହାର କରିଦେବେ। ଏମିତି ଭଲ କିନା ଭାଜିଦେବେ ଟିକେ। କେତେ ସୁନ୍ଦର ଭାବରେ ଟେକ୍ସଚର ଆସିଛି ଦେଖନ୍ତୁ। ଓକେ, ଆକୁ ବି ବର୍ତ୍ତମାନ ବାହାର କରିଦେବା। ଆଉ ଗୋଟେ ବାଉଲକୁ ଏଇଟା ବାହାର କରିଦେବା ସବୁ। ଆ ଦେହରେ କ'ଣ କରିବା ବର୍ତ୍ତମାନ ଆମେ? ପୁଣି ତେଲ 2 ଚାମଚ। ଓକେ, ବର୍ତ୍ତମାନ ତେଲ ଟିକେ ଦେଲେ, ତେଜପତ୍ର 2ଟା, କଞ୍ଚା ଲଙ୍କା ଟିକେ। ଓକେ, ଟିକେ ଚଟପଟା ଥିଲେ ବହୁତ ଭଲ ଲାଗେ। ଆଉ ଡାଲଚିନି 2 ଖଣ୍ଡ। ଆକୁ ଭଲ ଭାବେ ଟିକେ ଭାଜିଦେବା।
ଏଥିରେ ମୁଁ ବଡ଼ ବଡ଼ ପିଆଜ ପ୍ରାୟ ଫାଇନଲି ଚପ୍ କରିକି ରଖିଛି, ଦେଖନ୍ତୁ। ଏଇଟାକୁ ପ୍ରାୟ 3ଟା ଖଣ୍ଡେ ପକାଇଦେବା। ଆକୁ ଜଷ୍ଟ ହାଲକା ଗୋଲ୍ଡେନ୍ କରି କରି ଭାଜିବା। ଏଇ ପିଆଜ ଭାଜିଲା ବେଳେ ମନେ ରଖିଥିବେ, ସବୁବେଳେ ଟିକେ ବଟର ପକେଇବେ। ଓକେ, ବଟର ଦେଲି ବର୍ତ୍ତମାନ। ବଟର ପୁରା ଅଧା ପଡ଼ିଯିବ ପୁରାଟା, ଏତିକି ଅଧା ଖଣ୍ଡେ ପକାଉଛି ମୁଁ ବଟର। ଓକେ, ପୁଣି ଥରେ ଭାଜିଦେବା ଆମେ। ଅମୃତସରୀ ଚିକେନ ମୁର୍ଗଟା କଲାବେଳେ ବଟର ହେଉଛି very very important ingredient. Okay, ଏଟା ପୁରା ଭାଜିଦେବା ଏମିତି। ବର୍ତ୍ତମାନ ଟିକେ ଭଲ ଭାବରେ ଏକଦମ ଭାଜି ହେଇଯାଉ। ଏଟାକୁ ଭଲ ଭାବରେ ଟିକେ ଭାଜିଦେଲେ ବର୍ତ୍ତମାନ ସେପଟେ ବି ସେ ଗୁଣ୍ଡଟା ବି ତିଆରି ହେଇଗଲାଣି। ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଦେବେ। ଯେହେତୁ ସେଇଟା କଞ୍ଚାଟା ପୁରା ଗୁଣ୍ଡ କରାହେଇଛି। ବର୍ତ୍ତମାନ ଏ ଗୁଣ୍ଡଟା ବି ରେଡ଼ି ହେଇଯାଇଛି। ଏଇଟା ଯେହେତୁ ଏଇଟା ପୁରା କଞ୍ଚା ଥିଲା, ଟିକେ ଦରଦର କୁଟା କରିବେ, ବେଶୀ ଇଏ କରିବେନି। ଓକେ, ବର୍ତ୍ତମାନ ଆ ଦେହରେ ବି ପକେଇଦେବା ଏଇଟା। ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଉ ଟିକେ ହଳଦୀ ଗୁଣ୍ଡ। ଓକେ, ବର୍ତ୍ତମାନ ଏଇଟା ଟିକେ ଭାଜି ହେଇଗଲା। ଏ କଞ୍ଚାଟା ଯେହେତୁ ପକା ହେଇଛି, ଏଇଟାକୁ ଭଲକି ଟିକେ ଭାଜିଦେବେ। ତାପରେ ଏଇଟା ରହିଲା ଟମାଟୋ। ଯେହେତୁ ଟମାଟୋ ପଡ଼ିଗଲା, ହାଲକା ସା ଲୁଣ, ହାଲକା ସା, ଆଗେ ତ ସଫିସିଏଣ୍ଟ ଲୁଣ ପଡ଼ିଛି। ଅଳ୍ପ ପାଣି ଦେଇକି ଭାଜିବେ, ନହେଲେ ଲାଗିଯିବ ପୁରା। ଟମାଟୋଟା ପୁରାପୁରି ସଫ୍ଟ ହେବା ଦରକାର ଏକଦମ। ଓକେ, ବର୍ତ୍ତମାନ ଦେଖନ୍ତୁ ଏଇଟା ପୁରାପୁରି ତେଲ ଛାଡ଼ି ଆସିଲା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଦେବା ଏସବୁ ଚିକେନ, ଆଉ ଟିକେ ଭାଜିଦେବା ପୁଣି। ଓକେ, ଏଇ ଚିକେନଟାକୁ ବି ଦେଇଦେବା। ଆକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଏଥିରେ ଆମେ ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇଦେବା, ଭଲ ଭାବରେ ଟିକେ ଗୋଳେଇଦେବା। ଆକୁ ସିଝିବା ପାଇଁ ଭଲ ଭାବେ ଟିକେ ପାଣି ଦେଇଦେବା।
କଲର୍ଟା କେତେ ସୁନ୍ଦର ଭାବରେ ଆସିଛି ଦେଖନ୍ତୁ। ଓକେ, ତାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଆଉ ଟିକେ ପାଣି ଦେବା, ଯେହେତୁ ସିଝିବ। ତାକୁ ଟିକେ ସିଝିବା ପାଇଁ ଦେବା। ତାପରେ ସେ ଆପେ ଆପେ, ଯେହେତୁ ସେ କଞ୍ଚା ମସଲା ପଡ଼ିଛି, ଆପେ ଆପେ ସେ ପାଣିଟା ଏକଦମ ଶୁଖିଯିବ। ବର୍ତ୍ତମାନ ଆକୁ ଟିକେ କଭର କରିଦେବା, ମଝିରେ ମଝିରେ ଟିକେ ଘାଣ୍ଟୁଥିବା। ବର୍ତ୍ତମାନ କଭର। ଓକେ, ଦେଖନ୍ତୁ, ଆଜି ପୁରାପୁରି ଜଲ୍ଦି ଜଲ୍ଦି, କାହିଁକିନା ମୋର ବି ଟାଇମ୍ ହେଲାଣି କଟକ ଯିବା ପାଇଁ। ଓକେ, ଆପଣମାନେ ଜାଣିପାରୁଥିବେ ମୁଁ ସବୁ କେମିତି କଲି। ବର୍ତ୍ତମାନ କ'ଣ କରୁଛି ମ୍ୟାରିନେସନ୍ଟା ଆପଣମାନଙ୍କୁ ଆଉଥରେ ମୁଁ କହିଦେଉଛି। ଚିକେନରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତାପରେ ଦହି ପଡ଼ିଲା, କସ୍ତୁରୀ ମେଥି ପଡ଼ିଲା, ତାପରେ କୋରିଏଣ୍ଡର ପାଉଡ଼ର ପଡ଼ିଲା, ଦେଶୀ ଘିଅ ଆଉ ରିଫାଇଣ୍ଡ ଅଏଲ୍, ସବୁ ଯାକ ମ୍ୟାରିନେଟ୍ କରିକି ରଖିଦେବେ 10-15 ମିନିଟ୍। କଞ୍ଚା ମସଲା ଏଥିରେ କରିବେ। ସେଥିରେ ରହିଲା ଟିକେ ପ୍ଲେଣ୍ଟି ଅଫ୍ ଅଧିକ ପରିମାଣରେ ଟିକେ ଗୋଲମରିଚ, ଜିରା, ଧନିଆ ଗୁଣ୍ଡ। ବର୍ତ୍ତମାନ ଧନିଆ ଗୁଣ୍ଡ ଆଉ ଟିକେ ପଡ଼ିବ, ଧନିଆ ଗୁଣ୍ଡ, ତାପରେ ହେଉଛି ବ୍ଲାକ୍ ଇଲାଚି, ଗ୍ରୀନ୍ ଇଲାଚି, ଲବଙ୍ଗ, ଟିକେ ସୋରିଷ, ଏ ସବୁ ଯାକକୁ ଗୁଣ୍ଡ କରିକି, ମାନେ ମୁଁ ଆର ଗୋଟେ ମୋର ଭିଡ଼ିଓ ବି ଆସିବ, ତାକୁ ପୁରା ଫୁଲ୍ ପ୍ରୋସିଜର୍ ଅନୁସାରେ ଆପଣମାନଙ୍କୁ କହିବି। ଆଜି ଯେହେତୁ ପୁରା ଏକଦମ ଜଲ୍ଦିରେ ଅଛି, କଟକ ଯିବି, ଏପଟେ ବି କାମ ଚାଲିଛି, ସଣ୍ଡେରେ ବହୁତ ସାରା ଅର୍ଡ଼ର, ସେଥିଲାଗି ଯେତିକି ପାରିବି ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଲି। ମାନେ ମୁଁ ଯିବାର ନଥିଲା, ଆସିବାର ନଥିଲା ଏକଦମ, ତଥାପି ମୁଁ ଆସିଗଲି। ନାହିଁ, ମୁଁ କହିଲି I have to go. Okay, ବର୍ତ୍ତମାନ କ'ଣ କରିବା, ଆମେ ଟିକେ ଧନିଆ ଗୁଣ୍ଡ ଆଥିରେ ଟିକେ ଦେବା, ହାଲକା ସା ଧନିଆ ଗୁଣ୍ଡ। ଆର ଧନିଆର ଫ୍ଲେଭରଟା ବେଶୀ ଆସିବା ଦରକାର। ଓକେ, ପୁଣି ଥରେ ଘାଣ୍ଟି ଦେଉଛି। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଭାବରେ ଆସିଲାଣି। ପୁଣି ଥରେ ଟିକେ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିଲା ପରେ ଆପଣ ଦେଖିବେ ଆଉ ଟିକେ ଫୁଟିବା ଦରକାର ନାହିଁ, ଖାଲି ଟିକେ ଘାଣ୍ଟି ଦେଉଥିବ ପା। ଓକେ, ମାନେ ଲୁଣଟା ବି ଟିକେ ଟେଷ୍ଟ ଦେଖିଦେବୁ। ଓକେ, ବର୍ତ୍ତମାନ ହେଇଗଲାଣି, ମୁଁ ଟିକେ ବସିଯାଏ, ତାପରେ ପ୍ଲେଟିଂ କରିବି ଆପଣଙ୍କୁ। ତାପରେ କ'ଣ କଲି, ମ୍ୟାରିନେସନ୍ ତ ହେଇଗଲା। ତାପରେ କଡ଼େଇରେ ସେଇ ଯେଉଁ ଚିକେନ୍ ପିସ୍ ଗୁଡ଼ାକ ସବୁ ତେଲ ଦେଇକରି ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ତାର କଞ୍ଚାପଣଟା ବାହାର ହେଲା ପର୍ଯ୍ୟନ୍ତ ଭାଜିଦେବେ। ଭାଜି ସାରିଲା ପରେ ତାକୁ ଭାଜିକି ବାହାର କରିଦେଲେ। କଡ଼େଇରେ ପୁଣି ତେଲ ନେବେ, ଡାଲଚିନି, ଗୋଟା ଡାଲଚିନି ଟିକେ, ଗ୍ରୀନ୍ ଚିଲି ଆଉ ତେଜପତ୍ର ତାକୁ ଟିକେ ଭାଜିଦେଲେ। ଭାଜି ଦେଇକରି ଫାଇନଲି ଚପ୍, ମୁଁ ଆଜି ପ୍ରାୟ କିଲେ 200 300 ଗ୍ରାମ ଖଣ୍ଡେ ମୁଁ ଚିକେନ୍ ନେଇଛି। ତ ତା ଦେହରେ ମୁଁ ବଡ଼ ବଡ଼ ପିଆଜ 3ଟା ଫାଇନ୍ ଚପ୍ କରିକି କାଟିଛି। ପିଆଜଟା ପକାଇଦେଲେ। ପିଆଜଟା ପକାଇ ଦେଇକରି ଭଲ ଦେଖିଲେ ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳକୁ ବର୍ତ୍ତମାନ ଯେଉଁ କଞ୍ଚା ମସଲାଟା ଯେଉଁ ବାହାର କରିଥିଲି ତାକୁ ଗୁଣ୍ଡ କରିକି ତାକୁ ପକାଇଯିବ। ଯେହେତୁ କଞ୍ଚା ମସଲା ତେଲରେ ଟିକେ ଭାଜି ହେବା ଦରକାର। ଓକେ, ସେଟା ଭାଜିଗଲା ପରେ ଟିକେ ଟମାଟୋ ପକାଇଦେଲେ। ଟମାଟୋ ପକାଇ ଟିକେ ହାଲକା ସା ଲୁଣ ପକାଇଦେଲେ, ଟମାଟୋ ପୁରା ଖୋଲିଯିବ। ଟମାଟୋ ପକାଇ ଦେଇଛନ୍ତି, ଟମାଟୋ ପୁରାପୁରି ଖୋଲିଗଲା। ଖୋଲିଗଲା ପରେ ତାପରେ ଏଇ ଯେଉଁ ଚିକେନ୍ ଯାକ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବେ। ଭଲକି ଟିକେ କଷିଦେଲେ। କଷି ଦେଇକିରି ପାଣି ଦେଇଦେବେ। ପାଣି ଦେଇ ଦେଇକି ମୁଁ ବର୍ତ୍ତମାନ ଆସିଛି ଫଟାଫଟ। ସେ ଆକ୍ଚୁଆଲି ପାଣିରେ ଯେଉଁ କଞ୍ଚା ମସଲାଟା ଅଛି ସେ ଚିକେନ୍ ସହିତ ଭଲ କିନା ପୁରା ସିଝିବା ଦରକାର। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଟାଇମ୍। ସେଟାକୁ ସିଝେଇ ଦେବା। ସିଝେଇ ଦେଇକି ତାପରେ ବର୍ତ୍ତମାନ ପ୍ଲେଟିଂ କରିବେ। ବର୍ତ୍ତମାନ ପ୍ଲେଟିଂ କଲାବେଳୁ ବି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ନିହାତି ନିହାତି ଦେଖିକିରି ବହୁତ ଖୁସି ହେଇଯିବେ। Hello ma'am Baijayanti Mishra, thank you, thank you. କେମିତି ଅଛନ୍ତି? ମୁଁ ବର୍ତ୍ତମାନ ଆସିଲି, ଯାହାହେଲେ ଟିକେ ଗପସପ, କାହିଁ କାମଟା ଥିଲାବେଳେ ଏକଦମ ସ୍ପିଡ଼ରେ ଯଦି ଆପଣମାନେ ନ ଦେଖିବେ ତାହେଲେ ବିଲକୁଲ ସେଇଟା ମାନେ ସୁବିଧା ହେବନି ଆପଣମାନଙ୍କୁ କରିବା ପାଇଁ। କାମ ସମୟରେ ମୁଁ ଆଉ ପଢ଼ୁନି ଜମା। Okay, Lipsa Priyadarshini, thank you, thank you. Bandana Sahu, thank you so much, thank you so much. ଆପଣମାନେ ୱାଚ୍ କରୁଛନ୍ତି। ଏଇଟା ହେଉଛି ଏନିକା ପ୍ରିୟଦର୍ଶିନୀ ଦାସ, thank you. ଆପଣମାନେ ବହୁତ ମାତ୍ରାରେ କଟକ ବୈଶାଖୀ ମେଳା କାଲି ତ ଧମାଲ ଉଡ଼ିଗଲା ଏକଦମ। ଆମର ଥିଲା କାଲି ଛତୁ ପତ୍ରପୋଡ଼ା ଥିଲା, ଫିସ୍ ପତ୍ରପୋଡ଼ା ଥିଲା, ଚିକେନ୍ ରୋଲ୍ ଥିଲା, ଏଗ୍ ରୋଲ୍ ଥିଲା, ତାପରେ ଥିଲା ଭେଜ୍ ରୋଲ୍ ଥିଲା। ପାସ୍ତା ତ ଉଡ଼ିଲା ଏକଦମ। Pasta, white sauce pasta, red sauce pasta, ତାପରେ ନନଭେଜ୍ ପାସ୍ତା, ତାପରେ ମୋହିତ ସବୁଯାକ, ତାପରେ ଥିଲା ଆମର କ'ଣ ଡ୍ରିଙ୍କସ୍ ଗୁଡ଼ାକ, ଡ୍ରିଙ୍କସ୍ ସବୁ ଯେଉଁ ମୋହିତର ଯେଉଁ ହେଉଛି। ତାପରେ ପିଠାର ବି ବହୁତ ଭେରାଇଟି ଥିଲା, କ୍ଷୀର ପୋଡ଼ପିଠା ଥିଲା, ଚାଉଳ ପୋଡ଼ପିଠା ଥିଲା, ଅଟା କାକରା ଥିଲା, ସୁଜି କାକରା, ସିଝା ମଣ୍ଡା, ତାପରେ ଆଜି ଯିବ ଆରିସା, ସବୁ ବହୁତ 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 ଆଇଟମ୍ ସବୁ। ରୋଜି ମ୍ୟାମ୍, ଆପଣ good motivational speaker, thank you, thank you, thank you so much. Jyotirmayee Mishra, good afternoon ma'am, good afternoon. ସେଥିଲାଗି ମୁଁ ତ ଯେତିକି ଯାଉଛି, ମୁଁ ମୋ ଭଳିଆ ଆପଣମାନେ।
ବି ଆଗକୁ ଯାଆନ୍ତୁ। Looking beautiful ma'am, Amrita Barik. ଆରେ ବାପା, ତୁମେ ଭାବିପାରିବନି ମୁଁ ଯେଉଁ ଟେନସନ୍ରେ ଅଛି ଏବେ। ଇଏ ଆକ୍ଚୁଆଲି ମୁଣ୍ଡରେ ପୁରା ତେଲ ଲଗେଇକି ବସିଛି। ଏଇଟା ସରିଲା ପରେ ପୁଣି ଯିବି ଗାଧେଇବି। ହଠାତ୍ ଆଉ ମୁଣ୍ଡ ଧୋଇକି ଆସି ଗାଧେଇବା ପାଇଁ ମୋତେ ଟାଇମ୍ ହେଲାନି। ଗାଧେଇକି ଫଟାସ କିନା ଯିବି। ମୁଁ ବର୍ତ୍ତମାନ କଟକ ବାହାରିବି। Okay, thank you, thank you so much. ଆପଣମାନଙ୍କର ସେମିତି ଭଲ ପାଇବା ଥାଉ। କାଲି ବି ଗୋଟେ ସୁଟିଂ ଅଛି, ବହୁତ ଭଲ ଭଲ। ବର୍ତ୍ତମାନ ଯେଉଁ ଇଏର ସୁଟିଂଟା ମୁଁ କରିଛି, କ'ଣ ଯେ ଆପଣଙ୍କ ରାଗିର, ସେଇଟା ଆପଣମାନଙ୍କୁ ମିଲେଟ୍ର କେମିତି ଲାଗିଲା ମୋତେ ଆପଣମାନେ ନିହାତି ନିହାତି କହିବେ। ଆପଣମାନଙ୍କ ଭଲ ପାଇବା ଏମିତି ଜାରି ଥାଉ, ଆପଣମାନଙ୍କର ସହଯୋଗ ଏମିତି ଜାରି ଥାଉ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ କରିବି। କିନ୍ତୁ କେଉଁଠି କିଛି ଅସୁବିଧା ଯଦି ହେଇଯାଉଛି, ନିହାତି ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ, ସୋ that ମୋତେ ବହୁତ ଖୁସି ଲାଗିବ। ଯାହା ହଉ, ମୋତେ ଲୋକମାନେ ଭଲ ପାଉଛନ୍ତି, ମୋର ଭଲ ପାଇଁ ବୋଲି ଆପଣମାନେ ଲେଖୁଛନ୍ତି। ନିହାତି ଆପଣମାନେ, ମୁଁ 100% ସେଗୁଡ଼ାକ ସବୁ କରିବି। ଆଉ ଗୋଟେ ଜିନିଷ ମୁଁ କହିବି, ଆପଣମାନେ ନଖ ବିଷୟରେ ଟିକେ କହିଛନ୍ତି ଯେ କାମ କଲାବେଳେ କ'ଣ ହେଉଛି ନା, ଯଦି ଗୋଟେ ରସୁଣ ଗୋଟେ ଚୋପା ଛଡ଼ାଇବ କି ଆମର ସବୁ ଛଡ଼ା ଛଡ଼ି ମାଛର ଗୋଟେ କିଛି କଞ୍ଚା କାଢ଼ିବ, ମାନେ କାତି କାଢ଼ିବ, ଟିକେ ହାଲକା ସା ନଖ ଥିଲେ ବହୁତ ସୁବିଧା ହୁଏ ଆମକୁ। ସିପୁନ, କଟକରେ ମ୍ୟାମ୍ କ'ଣ ଫେଷ୍ଟିଭାଲ୍ ଅଛି? କଟକ ବୈଶାଖୀ ବାଣିଜ୍ୟ ମେଳା। ମ୍ୟାମ୍, ଷ୍ଟଲ୍ ଲାଗିଛି କି? ୟେସ୍, ମୋର ସେଠି ଷ୍ଟଲ୍ ଲାଗିଛି। Stall number 1 and 2 is mine. ଆପଣମାନେ ସେଠି ଯିବେ, ବିଭିନ୍ନ ପ୍ରକାର ଭେରାଇଟିଜ୍। ଦୁଇଟା ଷ୍ଟଲ୍ ଯାଇଛି, ଧମାଲ ଭିଡ଼ ହେଉଛି, ଆପଣମାନେ ବି ପାରିବେ ନା। ସେମାନଙ୍କର ପ୍ରୋଗ୍ରାମ is super, ବହୁତ ବହୁତ ଭଲ କରୁଛନ୍ତି। ସେଥିଲାଗି ମୁଁ ଆପଣମାନଙ୍କୁ ବହୁତ ମୋତେ ମୁଁ ରିକ୍ୱେଷ୍ଟ କରିବି, ନିହାତି ଯିବା ଦରକାର। ମୋତେ ବି ବହୁତ ଖୁସି ଲାଗୁଛି, ଆମ ଷ୍ଟଲ୍ଟା ବହୁତ ସୁନ୍ଦର ଭାବରେ ସଜା ହେଇଛି। ଓକେ, ଆପଣମାନେ ସବୁ କେମିତି ଅଛନ୍ତି ମୋତେ କୁହନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଯେଉଁଦ୍ୱାରା ମୁଁ କରିବି। ବର୍ତ୍ତମାନ ରେଡ଼ି ହେଇଗଲାଣି, ଚାଲନ୍ତୁ ବାହାର କରିବା, ପ୍ଲେଟିଂ କରିବା। ଓକେ, କାଳିଆ ଆସ ବାପା। ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଛି। ଆକୁ ବର୍ତ୍ତମାନ ବାହାର କରିଦେବା। ଟିକେ ହାଲକା ହାଲକା ଏମିତି ପାଣି ରହିବା ଦରକାର। ଓକେ, ବର୍ତ୍ତମାନ ଚିକେନର ପାଣି ଭାଜିଲା ବେଳକୁ ସବୁ ଯାକ ଉଡ଼ି ଯାଇ ବାହାରି ଯାଇଛି। ବର୍ତ୍ତମାନ ଆକୁ ଆମେ ପ୍ଲେଟିଂ କରିବା। ଆକୁ ଆମେ ବାହାର କରିବା। ବର୍ତ୍ତମାନ ପ୍ଲେଟିଂ କରିବା ପାଇଁ ବାହାର କରିବା। ଓକେ, ବର୍ତ୍ତମାନ ରେଡ଼ି। ଓକେ, ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ କେମିତି ହେଇଛି। ଆର ଟେଷ୍ଟଟା ଏକଦମ ଜବରଦସ୍ତ, ମାନେ ଜବରଦସ୍ତ ବାହାରିବ ଏକଦମ। ଆପଣମାନେ ଜାଣିନାହାନ୍ତି ଆର ଟେଷ୍ଟ ଏକଦମ। ଦେଖନ୍ତୁ କେମିତି ହେଇଛି। ଏମିତି ଦେଖିବ, ଏମିତି ଦେଖିବ। ଆପଣମାନେ ନିହାତି ନିହାତି ବନାନ୍ତୁ। ଓକେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ନିହାତି ନିହାତି ଏଇଟା ବନାନ୍ତୁ, ବନେଇକି ଆପଣଙ୍କର ଆର ମଜା ଉଠାନ୍ତୁ ନିହାତି। ଆଉ ଗେଷ୍ଟ କିଏ ଆସିଲେ ବି କରିବେ, କିନ୍ତୁ ଏ ମସଲାଟା ଟିକେ ଆଗରୁ ଯଦି ରେଡ଼ି କରି ରଖିଥିବେ, ନହେଲେ ଆସିଲା ପରେ ତ କଞ୍ଚା ମସଲା ପଡ଼ିବ, ବଟା ବଟି କିଛି ନାହିଁ, ଯାହା ଅଦା ରସୁଣ ପେଷ୍ଟ ଟିକେ ପଡ଼ୁଛି, ଆରାମସେ କରିପାରିବେ। ଓକେ, ଆଜି ମୁଁ କଟକ ଯାଉଛି, ବାହାରୁଛି ଏବେ, ବହୁତ ଟାଇମ୍ ହେଇଗଲାଣି। ଆପଣମାନଙ୍କ ସାଙ୍ଗରେ ଆଉ ଥରେ କଥା ହେବି। Love you all, God bless you, thank you.